ଶିଳ୍ପ ସଂଘ ଓ ସରକାରଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ହୋଇଛି। ବାତ୍ୟା କ୍ଷୟକ୍ଷତି ଦେଖିବାକୁ ଆସିଥିବା ବେଳେ ଶିଳ୍ପ ସଚିବଙ୍କ ଉପସ୍ଥିତିରେ ଶିଳ୍ପୋଦ୍ୟୋଗୀମାନଙ୍କୁ ପୋଲିସ ମାଡ଼ ମାରିବା ଘଟଣାରେ କ୍ଷୁବ୍ଧ ହୋଇଛନ୍ତି ଶିଳ୍ପ ସଂଘ। ଘଟଣାର ପ୍ରତିବାଦ କରି ଶିଳ୍ପ ସଂଘ କଳା ବ୍ୟାଚ୍ ପିନ୍ଧିବା ସହିତ ଶିଳ୍ପ ସଚିବ, କଟକ ଡିସିପିଙ୍କ ବଦଳି ଦାବି କରିଛନ୍ତି। ଦାବି ପୂରଣ ନହେଲେ ଶିଳ୍ପ ସଂସ୍ଥାରେ ତାଲା ପକାଇବାକୁ ଚେତାବନୀ ଦେଇଛି ସଂଘ।
ଶିଳ୍ପ ସଚିବ ଏଲ୍ଏନ୍ ଗୁପ୍ତାଙ୍କ ସହିତ ଶିଳ୍ପୋଦ୍ୟୋଗୀଙ୍କ ବିବାଦ ଏବେ ଗମ୍ଭୀର ସ୍ଥିତି ଆଡ଼କୁ ଗତି କରୁଛି। ଶିଳ୍ପୋଦ୍ୟୋଗୀମାନେ ଅଭିଯୋଗ କରିଛନ୍ତି, ଗତ 14 ତାରିଖରେ ଶିଳ୍ପ ସଚିବ ଜଗତପୁର ଶିଳ୍ପାଞ୍ଚଳରେ କିଛି ସମୟ ବୁଲିବା ପରେ ସେପରି କ୍ଷତି ହୋଇନଥିବା କହି ପୁରୁଣା ଶିଳ୍ପାଞ୍ଚଳକୁ ବାହାରି ଯାଇଥିଲେ। ସଂଘ କାର୍ଯ୍ୟାଳୟକୁ ଆସିବା ପାଇଁ ସଚିବଙ୍କୁ ଅନୁରୋଧ କରିବାରୁ ପୋଲିସ ଡକାଇ ସେମାନଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ମିଛ ମାମଲା ରୁଜୁ କରିଥିବା କହିଛନ୍ତି ଶିଳ୍ପୋଦ୍ୟୋଗୀ।
ଏମ୍ଏସ୍ଏମ୍ଇ ମାନେ ଯାହା ପାଇଁ ଗୁହାରି ହେବା କଥା, ତାଙ୍କୁ ନିଜ ଗ୍ରିଭାନ୍ସେସ୍ କହିବାକୁ ଯାଇଥିଲେ, କିନ୍ତୁ ଏମ୍ଏସ୍ଏମ୍ଇ ସେକ୍ରେଟାରୀ ଲାଷ୍ଟକୁ ପୋଲିସ ଯେଉଁ ପ୍ରକାର ପବ୍ଲିକଲି ମାଡ଼ ମରେଇଲେ ଆଉ ଯେଉଁ ପ୍ରକାର ଇଏ କରି ତାକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କଲେ, ଏଇଟା ମୁଁ ଭାବୁଛି ଓଡ଼ିଶା ଇତିହାସ।
7 ଜଣଙ୍କ ନାଁ ପାଇଛନ୍ତି ଆଉ 20 ଜଣଙ୍କର ଅନନୋନ୍ ଲେଖି ଦେଇଛନ୍ତି। ଆମେ ସବୁ ବେଲ୍ରେ ଆସିଛୁ।
କଳା ବ୍ୟାଜ୍ ପିନ୍ଧିବା ସହିତ ତୁରନ୍ତ ଶିଳ୍ପ ସଚିବ ଓ କଟକ ଡିସିପିଙ୍କୁ ବଦଳି କରିବାକୁ ଦାବି କରିଛି ଶିଳ୍ପ ସଂଘ। ସରକାର ପଦକ୍ଷେପ ନ ନେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିଳ୍ପ ସଂସ୍ଥାକୁ ବନ୍ଦ କରିଦିଆଯିବ ବୋଲି ସଂଘ ଚେତାଇ ଦେଇଛି।
ଇମିଡିଏଟଲି ଆର ଯେଉଁ ଏମ୍ଏସ୍ଏମ୍ଇ ଏଲ୍ଏନ୍ ଗୁପ୍ତା, ତାଙ୍କୁ ରିମୁଭ୍ କରାଯାଉ ସେ ପୋଷ୍ଟରୁ, ଜଣେ ଏମ୍ଏସ୍ଏମ୍ଇ ଫ୍ରେଣ୍ଡଲି ଅଫିସର ପୋଷ୍ଟିଂ କରାଯାଉ।
ଆମର ଯେଉଁ ଲେବର ମାନେ କାମ କରୁଛନ୍ତି, ସେଭଳିଆ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆମେମାନେ କ'ଣ ରହିବୁ? ଏଇଭଳିଆ ଅବସ୍ଥାରେ ଆମେ ସବୁ ଅଛୁ। ଆମେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯିବୁ।
ତେବେ କଟକ ଡିସିପି କହିଛନ୍ତି, ଶିଳ୍ପ ସଚିବଙ୍କୁ ଜଗତପୁରରେ କିଛି ଶିଳ୍ପୋଦ୍ୟୋଗୀ ଘେରାଉ କରିବା ସହିତ ଅପହରଣ ଉଦ୍ୟମ କରାଯାଉଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଇନ ଅନୁଯାୟୀ ପଦକ୍ଷେପ ନେଇଥିଲା। ଏହି ଘଟଣାରେ 27 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
କିଛି ଲୋକ ଇଣ୍ଡଷ୍ଟ୍ରି ଯାଇକି ତାଙ୍କୁ ରେସ୍କ୍ୟୁ କରିକି ତାଙ୍କ ଯେଉଁ ଚାବି ଛଡ଼ାଇଥିଲେ, ଯେଉଁ ଗାଲି ଗଲୌଜ କରିଥିଲେ, ଲୋକ ଆମେ ଫରୱାର୍ଡ଼ କରିଛୁ କାଲି।
ସୋମବାରଠାରୁ ସାରା ରାଜ୍ୟର ଜିଲ୍ଲା ଶିଳ୍ପକେନ୍ଦ୍ର ସାମ୍ନାରେ ଏକ ଘଣ୍ଟା ପାଇଁ ଧାରଣା ଦେବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ଶିଳ୍ପ ସଂଘ। ସେପଟେ ଆଜି ଅତିରିକ୍ତ ପୋଲିସ କମିଶନର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।